ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ମୋନ୍ଥା। ଗୋପାଳପୁର ଠାରୁ ୭୫୦ କିଲୋମିଟର ଦୂରରେ ରହିଛି ଏବଂ ଦକ୍ଷିଣରେ ଇଏ ସାମୁଦ୍ରିକ ଝଡ଼ ବର୍ତ୍ତମାନ ରହିଛି ଗୋପାଳପୁର ଠାରୁ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ବା ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। 28 ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କାକିନାଡ଼ା ପାଖାପାଖି ମଛଲିପଟନମ ଏବଂ କଳିଙ୍ଗପଟନମ ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ଆଉ ଏହି ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବ, ଆଉ ଯାହାର ଯେତେବେଳେ କି ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ ଏବଂ ଏହାର ପରିମାଣ ଆହୁରି ଆଗକୁ ବଢ଼ିବ, କାହିଁକିନା ଯେତିକି ଯେତିକି ସମୟ ଆହୁରି ପାଖେଇବ ବର୍ଷାର ପରିମାଣ ମଧ୍ୟ ସେତିକି ବଢ଼ିବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ଏ ପବନର ପ୍ରଭାବ ସର୍ବାଧିକ ରହିବ। ସେଇଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ବିଭାଗ। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ ଏ ଜାଗାରେ ଏବଂ ଝଟକା ପବନ ପ୍ରାୟତଃ 80 କିଲୋମିଟର ରହିପାରେ। ସେହିପରି 29 ତାରିଖରେ ସାରା ଓଡ଼ିଶାରେ ବର୍ଷା ସହ ଅତ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 30 ପରେ ପାଗ ବଦଳିବ ଏବଂ ସାରା ରାଜ୍ୟରେ ଆଜିଠାରୁ ବର୍ଷା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଛି। ବଡ଼ ଖବର ବାତ୍ୟା ମୋନ୍ଥାକୁ ନେଇ, ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ଆଗକୁ ମାଡ଼ୁଛି। 700 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ବର୍ତ୍ତମାନ ରହିଛି। 8 ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, କିଛି ଜିଲ୍ଲା ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ମଧ୍ୟ ଆସିଛି। ଗଞ୍ଜାମ, ଗଜପତି ରେଡ୍ ଜୋନ୍ରେ ରହିଛି। ସ୍ଥିତିକୁ ଦେଖି ପ୍ରସ୍ତୁତି ତ୍ୱରାନ୍ୱିତ କରାଯାଇଥିବା କୁହାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଥିଲେ ସେମାନଙ୍କୁ ବାରଣ କରାଯାଇଛି, ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଯେଉଁ ବନ୍ଦରଗୁଡ଼ିକ ରହିଛି ବନ୍ଦରଗୁଡ଼ିକଙ୍କ ପାଇଁ 2 ନମ୍ବର ବିପଦ ସଂକେତ ରହିଛି। ବିଶେଷ କରି ମାଲକାନଗିରି, ଗଜପତି, ଗଞ୍ଜାମ, କୋରାପୁଟ ଏବଂ କଳାହାଣ୍ଡି, ନବରଙ୍ଗପୁର 6 ଜିଲ୍ଲାର ବାତ୍ୟାର ଅଧିକ ପ୍ରଭାବ ରହିବ। ସେଥିପାଇଁ ଏଠି ବେଶୀ ସତର୍କତା ଅବଲମ୍ବନ କରାଯିବ, କାହିଁକିନା ଭୂସ୍ଖଳନ ସହ କଚ୍ଚା ଘର ରହିଛି, ସେସବୁ ଭାଙ୍ଗିବା ରହିଛି, ଭାଙ୍ଗି ଯାଇପାରେ, ଗଛ ପଡ଼ିବ ଏବଂ କୃତ୍ରିମ ବନ୍ୟା ସ୍ଥିତି ଆହୁରି ଭୟ ସୃଷ୍ଟି କରିପାରେ। ତେଣୁକରି ଯେଉଁ ତଳୁଆ ଅଞ୍ଚଳ ଲୋକ ରହିଛନ୍ତି ତାଙ୍କୁ କିଭଳି ସତର୍କ କରାଯିବ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ସଚେତନ ମଧ୍ୟ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସେମାନଙ୍କୁ ସତର୍କ କରାଯାଇଛି। ୟା ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୈଠକ କରିଛନ୍ତି ଏବଂ ପ୍ରସ୍ତୁତି ସରକାରଙ୍କ ତରଫରୁ କେମିତି ରହିଛି, କ'ଣ କ'ଣ ବର୍ତ୍ତମାନର ସ୍ଥିତି ରହିଛି ସେ ନେଇ ମଧ୍ୟ ସେ ନିଜେ ସୂଚନା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
18 କିଲୋମିଟର ବେଗରେ ବାତ୍ୟା ଗତି କରୁଛି ବୋଲିକିରି ଏବେ ମଧ୍ୟ 17-18 କିଲୋମିଟର ଗତିରେ ଆଗକୁ ବଢ଼ୁଛି ଏବଂ ଏବେ ବି ମୋଟାମୋଟି 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଗୁଡ଼ିଏ ଜିଲ୍ଲା ଯେଉଁଟା ଆଦୌ ଅରେଞ୍ଜ ଜୋନ୍ରେ ବି ନଥିଲା, ଏବେ କିଛି ଜିଲ୍ଲା 29 ତାରିଖ ପାଇଁ, କିଛି ଜିଲ୍ଲା 28 ତାରିଖ ପାଇଁ, କିଛି ଜିଲ୍ଲା 29 ତାରିଖ ପାଇଁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ସବୁ ଜିଲ୍ଲା ପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିଛୁ। ଯେଉଁ ଯେଉଁ ଜାଗାରେ ନିଶ୍ଚିତ ଭାବରେ 28 ତାରିଖ ପ୍ରଭାବିତ ହେବାଟା ଆରମ୍ଭ କରିବ, ସେଥିରେ ମଧ୍ୟ ଇଭାକୁଏସନ୍ ଆରମ୍ଭ ହୋଇଗଲାଣି। ସେ କ୍ରମରେ ଆପଣଙ୍କର ମାଲକାନଗିରି ମୁଇଁ ରିଲିଫ୍ ସେଣ୍ଟର କଥା ବି ସକାଳେ ପଚାରୁଥିଲେ। ରିଲିଫ୍ ସେଣ୍ଟର ମୁଁ ଗଣେଇ ଦିଏ ଯେଉଁଟା ରେଡ଼ି ହେଇକିରି ଅଛି। ମାଲକାନଗିରିରେ 62ଟି ରିଲିଫ୍ ସେଣ୍ଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଅଛି। କୋରାପୁଟରେ 247ଟା ରିଲିଫ୍ ସେଣ୍ଟର ପ୍ରସ୍ତୁତ ହେଇକିରି ଅଛି। ନବରଙ୍ଗପୁରରେ 104, ରାୟଗଡ଼ାରେ 164, କଳାହାଣ୍ଡିରେ 100, ଗଞ୍ଜାମରେ 1029, ଗଜପତିରେ 45, କନ୍ଧମାଳରେ 41, ଏଇଭଳିଆ ଆପଣଙ୍କର 1445 ରିଲିଫ ସେଣ୍ଟର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି।
ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ତରଫରୁ ପ୍ରଭାବିତ ହେବାକୁ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେଠି ପ୍ରସ୍ତୁତି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବାତ୍ୟା ମୋନ୍ଥାକୁ ନେଇ କ'ଣ ସୂଚନା ଅଛି, ନିର୍ଦ୍ଦେଶିକା ମନୋରମା ମହାନ୍ତି ଏନେଇ ସୂଚନା ଦେଇଛନ୍ତି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପଟନମ ଆଉ କଳିଙ୍ଗପଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometre per hour, gusting to 110 kilometre per hour।
ଯାହାଫଳରେ ଆପଣ ଓଡ଼ିଶା ବେଲ୍ଟରେ ଯୋଉ ରହିଛି ଭଲ ୱିଣ୍ଡ ସ୍ପିଡ ଆମକୁ ଦେଖିବା, ଆପଣ ଯୋଉ ବର୍ଷାର ପ୍ରଭାବ ରହିଛି ସେଇଟା ଦେଖିବାକୁ ମିଳିବ, କିନ୍ତୁ ପବନର ପ୍ରଭାବ ଏତେ ରହିବ ନାହିଁ। ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ ଯଦି ଦେଖିବା, ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଅଞ୍ଚଳମାନଙ୍କରେ। ତା ସହିତ ପବନର ଗତି ମଧ୍ୟ କେବଳ ଆପଣଙ୍କୁ ମାଲକାନଗିରି, କୋରାପୁଟରେ ଅଧିକ ରହିବ। ତା ବ୍ୟତୀତ ରାଜ୍ୟର ଅନ୍ୟ ଯୋଉ ଜିଲ୍ଲା ରହିଛି ସେଠି ବିଶେଷ ରହିବ ନାହିଁ, କେବଳ 40ରୁ 50 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ୱିଣ୍ଡ ସ୍ପିଡ୍ ବି ଯେଉଁଟା ସିଭିୟର ସାଇକ୍ଲୋନ୍ ଆମର ୱିଣ୍ଡ ସ୍ପିଡ୍ ମେଣ୍ଟେନ୍ କରିବ। କ୍ରସ୍ କଲା ପରେ ଆପଣଙ୍କର ସେଇଟା ଆମର ଯେଉଁ କ୍ରସ୍ କରିବ ସେଇଟା ହେଉଛି ଆପଣଙ୍କର ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରୁଛି। ବିଶାଖାପାଟଣା ଗୋଟେ ବଡ଼ ପାହାଡ଼, ସେ ତ ବିଶାଖାପାଟଣା ପାହାଡ଼ ଦେଇକି କ୍ରସ୍ କରିବ, ସେଥିରେ ଇନ୍ ଜେନେରାଲ ସବୁ ସିଷ୍ଟମ୍ ଗୁଡ଼ା ଦୁର୍ବଳ ହେଇଯାଆନ୍ତି, ତାର ୱିଣ୍ଡ ସ୍ପିଡ୍ ବି କମିଯାଏ ଆଉ ତାର ଇଣ୍ଟେନ୍ସିଟି ବି କମିଯାଏ। ଯାହାଫଳରେ କି ଆମର ଯେଉଁ ଓଡ଼ିଶାର ଆସିବ ପ୍ରଥମେ ଆମର ମାଲକାନଗିରି ପାଖକୁ ଟଚ୍ କରିବ। ମାଲକାନଗିରିରେ ବର୍ଷାର ପରିମାଣ ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ଯେଉଁ ପକେଟ୍ ରହିଛି ଏଠି ବର୍ଷାର ପରିମାଣ ରହିବ।
ବିଭକ୍ତ କୋରାପୁଟ ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ। ପବନ ବେଗ ହେବ, ପବନ କେତେ ଯେହେତୁ 40-50, ଯେହେତୁ ସେଠି ଇଏ ରହିଛି, ପାହାଡ଼ ରହିଛି। କିନ୍ତୁ ଗଜପତି ଜିଲ୍ଲାରେ ପବନ ବେଗ ଟିକେ ଅଧିକ ରହିବ, ଆଉ ସେପଟେ ନବରଙ୍ଗପୁରରେ କମ୍ ରହିବ। ସେଇ ରାୟଗଡ଼ା, ମାଲକାନଗିରି ଏ ଦୁଇଟା ବଢ଼ିପାରେ, ଅତି ବେଶୀରେ 50 ହେଇପାରେ।
ଯଦି ଗଜପତି କଥା ଦେଖିବା ତାହେଲେ ନିଶ୍ଚିତ ରୂପେ ଗଜପତି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଯେଉଁ ବାତ୍ୟା ଗୁଡ଼ିକ ରହିଛି ସେ ସମୟରେ ଜିଲ୍ଲାର ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ମହେନ୍ଦ୍ରଗିରି ପାଦଦେଶରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ପାହାଡ଼ରେ ରହୁଥିବା ଅନେକ ଆଦିବାସୀ ପରିବାର। ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ ସେମାନଙ୍କ ଭିତରେ ଛନକା, କାହିଁକିନା ଯେଉଁଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ଯଦି ବାତ୍ୟା ମୋନ୍ଥା ଅଧିକ ଘନୀଭୂତ ହୋଇ ତାର ଶକ୍ତି ଦେଖାଏ ତା ଭିତରେ ଏମାନେ ସୁରକ୍ଷିତ ଭାବରେ ରହିଛନ୍ତି। ବାତ୍ୟା ମୋନ୍ଥାକୁ ନେଇ ସେମାନେ କ'ଣ ଅନୁଭବ କରୁଛନ୍ତି, ଆଶ୍ରୟସ୍ଥଳୀରେ କିପରି ଅଛନ୍ତି, ସେ ନେଇ କଇଁପୁର ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ବୀରା।
ମୋନ୍ଥାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ଯେତେବେଳେ ପ୍ରଶାସନ ବାତ୍ୟାର ପ୍ରଭାବ ନେଇ ଲୋକଙ୍କୁ ସଚେତନ କରୁଛି, ସେତେବେଳେ ନିଶ୍ଚିତ ଭାବେ ଲୋକ ବି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ପ୍ରଶାସନ ସହିତ ସହଯୋଗ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଯେଉଁ କଇଁପୁର ଅଛି, କଇଁପୁରର ଯେଉଁ ଆଶ୍ରୟସ୍ଥଳୀ ଅଛି, ସେଇ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଅଛୁ। ଏ ଯେଉଁଠିକି ବର୍ତ୍ତମାନ 54 ଜଣ ଲୋକଙ୍କୁ ଏଇଠିକି ସ୍ଥାନାନ୍ତର କରାଯାଇଛି। ଆହୁରି 15 ଜଣ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ବି ଜାରି ରହିଛି। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଯେ କାହିଁକି କ'ଣ ଭୟ ରହିଛି ସେମାନଙ୍କ ସହିତ ଏଇ ଯେଉଁ ବାତ୍ୟାକୁ ନେଇ। ମା, କ'ଣ କହିବ?
ଟିଣ ଘର ଅଛି ଯେ ଆଉ ମୁଁ ହେଲ୍ପର କାମ କରୁଛି। ଏମିତି କି ଏଠି ବର୍ଷା ହେଉଛି ତ ବୋଲି ମା ମାନଙ୍କୁ ବର୍ଷା ପବନ ଯୋଗୁଁ ଆମେ ଏଠି ଆସିକି ପହଞ୍ଚିଲୁ।
ବର୍ଷା ହେଲେ ଘର
ପାଲେନ ଚଢ଼େଇକି ଧରିକି ଆସିଲୁ। ଏଠି ଆମର ଭାଉଜ ଏବଂ ତାକୁ ମେଡ଼ିକାଲ ଦେଖେଇକି ଆଣିଲୁ ସାର୍।
ଏବେ ମାନେ ସବୁ ପ୍ରକାର ସୁବିଧା ଅଛି ଏ ଯେଉଁ ଆଶ୍ରୟସ୍ଥଳୀରେ, ଯେଉଁଟା କେତେ ଦିନ ରହିବ ବର୍ଷା ସରିବା ପର୍ଯ୍ୟନ୍ତ?
ବର୍ଷା ଯେତିକି ଦିନ ଅଛି ସେତିକି ଦିନ ରହିବ ସାର୍।
ନିଶ୍ଚିତ ଭାବେ ବର୍ଷା ସରିବା ପର୍ଯ୍ୟନ୍ତ ଏ ଆଶ୍ରୟସ୍ଥଳୀରେ ସେମାନେ ରହିବା ପାଇଁ ବୋଲି ପୁରା ସ୍ଥିର କରିକି ଆସିଛନ୍ତି। ଆମ ସହିତ ରାୟଗଡ଼ା ବ୍ଲକର ତହସିଲଦାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏକି ନୋଡାଲ ଅଫିସର ଭାବେ ବିଭିନ୍ନ ଆଶ୍ରୟସ୍ଥଳୀ ଗୁଡ଼ିକ ପରିଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପହଞ୍ଚୁଛନ୍ତି ଏବଂ ଲୋକ କିପରି ଭାବେ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ଆସିବେ ଏବଂ ରହିବେ ସେ ନେଇକି। ସାର୍, କ'ଣ କହିବେ, ଏ ଯେଉଁ ଆଶ୍ରୟସ୍ଥଳୀକୁ ଆସୁଛନ୍ତି ଆପଣ, କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଆଶଙ୍କାକୁ ରଖିକି, ଯେହେତୁ ଆମର ବ୍ଲକଟା ପୁରା ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ, ଯେହେତୁ ଆସନ୍ତାକାଲି IMD ଏବଂ ଆମର SRCଙ୍କ ନିର୍ଦ୍ଦେଶ କ୍ରମେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମର ଯେଉଁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଅଛି, ସେଇ ଗାଁର ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନାନ୍ତରିତ କରି ଆମର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ଟେମ୍ପରାରୀ ଆଶ୍ରୟସ୍ଥଳୀରେ ଆମେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିଛୁ। ସମଗ୍ର ଆମର ବ୍ଲକରେ 30ଟି ଆମର ଏମିତି ଆଶ୍ରୟସ୍ଥଳୀ ଟେମ୍ପରାରୀ ଓ ପରମାନେଣ୍ଟ କରାହେଇଛି। ସେଥିରେ ବର୍ତ୍ତମାନ ଯାଇ 1200 ଲୋକଙ୍କୁ ସ୍ଥାନାନ୍ତରିତ ହେଇସାରିଛି।
ହଁ, ନିଶ୍ଚିତ ଭାବେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ ବ୍ଲକର, ବିଶେଷ କରି ରାୟଗଡ଼ ବ୍ଲକର ଯେଉଁଠିକି ଭୂସ୍ଖଳନର ବହୁତ ସମ୍ଭାବନା ରହୁଛି, ଭୂସ୍ଖଳନ ଅଞ୍ଚଳକୁ ଆଖି ଆଗରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟସ୍ଥଳୀ ହେଉ କିମ୍ବା ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ହେଉ, ସେଠି ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି ଏବଂ ଏଇଠି ଆଶ୍ରୟସ୍ଥଳରେ ଲୋକଙ୍କର ସମସ୍ତ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାୟଗଡ଼ ବ୍ଲକ କଇଁପୁର ଆଶ୍ରୟସ୍ଥଳୀରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।
ଯେଉଁଠି ଅସୁରକ୍ଷିତ ଭାବେ ଲୋକେ ରହୁଛନ୍ତି ତାଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି ସୁରକ୍ଷିତ ରଖିବା ପାଇଁ। ଯେତିକି ଦିନ ବାତ୍ୟାର ପ୍ରଭାବ ରହିବ ସେତିକି ଦିନ ସେମାନଙ୍କର ବ୍ୟବସ୍ଥା ପ୍ରଶାସନ କରିଛି। ଆନ୍ଧ୍ର ସବୁଠାରୁ ଅଧିକ ପ୍ରଭାବିତ ହେବ। ଆନ୍ଧ୍ରର କାକିନାଡ଼ାରେ ଉପସ୍ଥିତ ଅଛନ୍ତି ସତ୍ୟସ୍ୱରୂପ ଦାସ। ସିଧାସଳଖ ତାଙ୍କ ପାଖକୁ ଯିବା, ସେଠି ବର୍ତ୍ତମାନ ସ୍ଥିତି କେମିତି ରହିଛି। ସତ୍ୟସ୍ୱରୂପ, କାକିନାଡ଼ାରେ ବର୍ତ୍ତମାନର ସ୍ଥିତି କେମିତି ଏବଂ ଆମେ ଯାହା ଅନୁଭବ କରୁଛୁ ଆପଣ ଛତା ଧରିଛନ୍ତି, ବର୍ଷା ବି ହେଉଛି, କେମିତି ରହିଛି ପୁରା ପରିସ୍ଥିତି, ବ୍ୟବସ୍ଥା କେମିତି ସେଠି?
ଦେଖନ୍ତୁ, କାକିନାଡ଼ାରେ ବର୍ତ୍ତମାନ ତ ଆମେ ସେ ଯେଉଁ ସମୁଦ୍ର କୂଳ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକୁ ପହଞ୍ଚିବା ପାଇଁ ଆମକୁ ଆଉ କିଛି ସମୟ ଲାଗିବ, କିନ୍ତୁ ଆମେ କାକିନାଡ଼ା ଅଞ୍ଚଳରେ ଅଛୁ। ଆମ ପଛଗଡ଼େ NH 16 ଅଛି। ଯେମିତି ପୂର୍ବରୁ ଆମେ ଦେଖାଉଥିଲୁ ଯେ ଯେଉଁ ପ୍ରଭାବ ରହିଛି, ବର୍ଷାର ପ୍ରଭାବ ଯେଉଁ ରହିଛି, ଯାହାଦ୍ୱାରା NH 16ରେ ଯେଉଁ ଯିବା କଥା, ଆପଣଙ୍କର ବିଶାଖାପାଟଣାରୁ ଚେନ୍ନାଇ ଯେଉଁ ଯିବା କଥା, ସେ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି ଏବଂ ଯେତିକି ଯେତିକି ସମୟ ଗଡ଼ିବ ସେତିକି ସେତିକି ପବନ, ଭୟଙ୍କର ପବନ ହେବ, ଭୟଙ୍କର ବର୍ଷା ହେବ। ମାତ୍ର ଏଇ ଗୋଟିଏ 2 ମିନିଟ୍ ହେବ ପାଖାପାଖି ବର୍ଷା ଟିକେ କମିଛି। ଆମେ ପଦାକୁ ବାହାରିକି ଲାଇଭ୍ ଦେବା ପାଇଁ ପ୍ରସ୍ତୁତ ହେଇ ଛିଡ଼ା ହେଇପାରୁଛୁ, କିନ୍ତୁ ଲଗାତାର ବର୍ଷା ଆମେ ଯଦି ଦେଖିବା 5ଟାରୁ ଲଗାତାର ବର୍ଷା, ତୁହାକୁ ତୁହା ତୁହାକୁ ତୁହା ବର୍ଷା ହୋଇ ଚାଲିଛି। ଆପଣ ଦେଖିବେ ସନ୍ଧ୍ୟା 5ଟାରୁ ହଠାତ୍ ଅନ୍ଧାର ହେଇଗଲା। କାକିନାଡ଼ା ଅଞ୍ଚଳଠୁ ଆରମ୍ଭ କରିକି ବିଶାଖାପାଟଣା ଏବଂ ବିଶାଖାପାଟଣା ପୋର୍ଟରେ ମଧ୍ୟ ରେଡ୍ ଆଲର୍ଟ କରାଗଲା। ଏସବୁ ଅଞ୍ଚଳ ଗୁଡ଼ିକ ହଠାତ୍ କରି ଯେତେବେଳେ ଅନ୍ଧକାରମୟ ଛାଇଗଲା, ସେତେବେଳେ ବିଶାଖାପାଟଣା ପୋର୍ଟ, ଯେମିତି ମୁଁ କହୁଥିଲି, ବିଶାଖାପାଟଣା ପୋର୍ଟ ରେଡ୍ ଆଲର୍ଟ କରିବା ସହିତ ଗାଡ଼ି ମଟର ମଧ୍ୟ କିଛି କୌଣସି ଦିଶିଲାନି ରାସ୍ତାରେ। ଏପଟେ NH ଯେଉଁ ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି NH 16, ତା ଉପରେ ମଧ୍ୟ ପାଣି ଜମି ରହିଲା। ତ ବାତ୍ୟାର ପ୍ରଭାବ ତା ପୂର୍ବରୁ ଏମିତି କହିବା ଆମେ, ତା ପୂର୍ବରୁ ମୋନ୍ଥା ଯେମିତି ଆସୁଛି କହିପାରିବା, ମୋନ୍ଥା ତ ଆସୁଛି ସତ, କିନ୍ତୁ କେତେ ଯେ ଲୋକଙ୍କୁ ଦୁଃଖ ଦେବ ତାହା କହିହେବ ନାହିଁ। କାହିଁକିନା ଯାହା IMD କହିଛି ସିଧାସଳଖ ଯେ 100ରୁ 110 କିଲୋମିଟର ବେଗରେ ପବନ ବହିବ ଏବଂ ତା ଝଟକା ପବନ ରହୁଛି। 110 କିଲୋମିଟର ବେଗରେ ଯଦି ପବନ ବହେ ତ ଯେଉଁ ପୋଲ ଖୁଣ୍ଟି ଗୁଡ଼ିକ ରହିଛି, ସେ ପୋଲ ଖୁଣ୍ଟି ଗୁଡ଼ିକ, ବିଦ୍ୟୁତ ଖୁଣ୍ଟି ଗୁଡ଼ିକ, ବଡ଼ ବଡ଼ ଗଛ, ଏସବୁ ଗୁଡ଼ିକ କୋଉଠି ନା କୋଉଠି ନଷ୍ଟ ହେବ, ଘର ଦ୍ୱାର ମଧ୍ୟ ଛାତ ଉଡ଼ିବ। ଇଏ ଯେଉଁ ସିଧାସଳଖ କହିପାରୁଛନ୍ତି, ସମୁଦ୍ର ଭିତରେ ଯଦି ଅଧିକା ସମୟ ଯେଉଁ ଯଦି କହିବା ଅଧିକା ସମୟ ଯଦି ମୋନ୍ଥା ରହିଲା, ତାହେଲେ ସେ ନିଶ୍ଚିନ୍ତ ଭାବରେ ତା ଅଧିକ ବଳ ପାଇବ ଏବଂ ଡେରିରେ ହେଲେ ମଧ୍ୟ ସେ ଅତି ଭୟଙ୍କର ଉଗ୍ର ରୂପ ନେବ। ତେଣୁ ସମୁଦ୍ର ଭିତରେ ସେ ଯେତିକି ସମୟ ରହିବ ସେତିକି ସମୟ ସେ ଉଗ୍ର ହୋଇ ପଦାକୁ ବାହାରିବ। ଏବଂ ଆସନ୍ତାକାଲି ଯେତେବେଳେ ଭୋରୁ ଭୋରୁ ଯେତେବେଳେ ତାର ଯେଉଁ ପ୍ରକ୍ରିୟା ରହିଛି, ଭୋରୁ ଭୋରୁ ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯାହା ଆମେ କଥା ହେଉଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସି ବିଚ୍ କୂଳରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। କାହିଁକିନା ଏବେଠାରୁ ଆଜି ଦିନ 3ଠାରୁ ସେଠି ଭିତରକୁ କାହାକୁ ପ୍ରବେଶ କରାଯାଇ ଯାଉନାହିଁ। ସ୍ଥାନୀୟ ପାଖାପାଖି 350 ପାଖାପାଖି ଲୋକଙ୍କୁ ପାଖାପାଖି ସେଠିକି ଏକ୍ସପ୍ଲାନେସନ କରାଯାଇଛି, ଅଲଗା ଜାଗାକୁ ନିଆଯାଇଛି। ଏବଂ ସିଧାସିଧି ଆମେ ଯଦି କହିପାରିବା ଆସନ୍ତାକାଲି ଏବଂ ରାତି 12ଟା ପୂର୍ବରୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯୋଉ ମନ୍ଥା ତାର।
ଠିକ ଅଛି ସତ୍ୟସ୍ୱରୂପ, ଆପଣ ସୁରକ୍ଷିତ ରୁହନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ, କାହିଁକିନା ବର୍ଷା ପବନ ହେଉଛି, ଆପଣ ସୁରକ୍ଷିତ ପ୍ରଥମେ ରୁହନ୍ତୁ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଲୋକଙ୍କୁ।
ସୁରକ୍ଷିତ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ। ଆନ୍ଧ୍ରର କାକିନାଡ଼ାରେ କେମିତି ରହିଥିଲା ସ୍ଥିତି ସତ୍ୟସ୍ୱରୂପ ସେ ନେଇ ସୂଚନା ଦେଉଥିଲେ। ପ୍ରବଳ ବର୍ଷା ହେଉଛି ଏବଂ ଲୋକ ଯେଉଁମାନେ ଅସୁରକ୍ଷିତ ଭାବେ ରହୁଛନ୍ତି, ପ୍ରଶାସନ ତାଙ୍କୁ ସୁରକ୍ଷିତ ଭାବେ ଆଣିଛନ୍ତି। ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ପର୍ଯ୍ୟଟକମାନଙ୍କୁ, ଲୋକମାନଙ୍କୁ। ତା ଭିତରେ ଏହାର ପ୍ରଭାବ, ଯେଉଁ ମୋନ୍ଥାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି। ସମୟ ଗୋଟେ ଛୋଟ ବ୍ରେକ୍।